ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ଆମେ ପହଞ୍ଚିଗଲୁଣି ସମିବୃକ୍ଷରେ, ମାନେ ସମିବୃକ୍ଷ ଯେଉଁ ଜାଗାଟା ବୁଲିବା ପାଇଁ ତ ପହଞ୍ଚିଗଲୁଣି। ତ ଚାଲନ୍ତୁ, ଆପଣ ଦେଖେଇବି ଆମେ ସମିବୃକ୍ଷ କେମିତି କ'ଣ ବୁଲାବୁଲି କରୁଛୁ ଆଉ କେମିତି ଦେଖିବାକୁ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ମାନେ ସେ ଜାଗାକୁ ଆସିଛି। ଆପଣମାନେ ଚାଲନ୍ତୁ, ମୁଁ ଦେଖାଉଛି ଆଗକୁ। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ସାମ୍ନାଟା ଏଇଟା ହେଉଛି, ଦେଖନ୍ତୁ, ଏଇଟା ଏଣ୍ଟ୍ରିଟା ସମିବୃକ୍ଷର। ଏଇଟା ହେଉଛି ସାମ୍ନା ଏଣ୍ଟ୍ରିଟା, ଧନୁଶର ଟାଇପ୍ର କରିଛନ୍ତି। ତ ଏଇଟା ଆପଣଙ୍କୁ ଦେଖେଇଦେଲି। ସମିବୃକ୍ଷ ପାଖରେ ପହଞ୍ଚିଗଲେ। ଚାଲ ଯିବା। ଚାଲନ୍ତୁ, ଏଇନା ଉପରକୁ ଯିବା। ଉପରେ ମନ୍ଦିର ଅଛି କହୁଛନ୍ତି।
ଉପରକୁ ଯିବ।
ଛୁଆମାନଙ୍କ ତ ଏଇକା ସବୁ ଛୁଆମାନଙ୍କ ଖେଳନା ଦୋକାନ ବସିଛି। ଏଠି ଗୁପଚୁପ ବସିଛି।
ଖାଉନି, ଚାଲ, ବାନ୍ତି କରିବ।
ବାପା, ଗୁପଚୁପ ବସିଛି।
ଅଙ୍କଲ, ଗୁପଚୁପ ବସିଛି।
ଦେବେନି ଖାଇତେ, ଆମେ ଜାଣି ସାରିଲେଣି, ସେମାନେ କିଛି କହିଲେନି।
ଗଲାଣି ଗୋଡ଼।
ବାପା ଏକା ଉଠିବା ପାନି ଗୋ ବାପା, ବାପା।
ଭିଡ଼ିଓ କରୁଛ ନା ଶସ୍ତି ଏଟା।
ଆଉ ମତେ ପାହାଡ଼ ପାହାଡ଼ ବହୁତ ଉଠା, ମୁଁ ବଢ଼ିବେ ଛାଡ଼ିବିନି।
ଉଠି ପାରିବିନି ଆଉ। ନା ଅଙ୍କଲ, ମୁଁ ପାରିବିନି।
ତୁ ତ ଡ୍ରେସ୍ ପିନ୍ଧୁଛୁ।
ନା, ମୁଁ ଉଠି ପାରିବିନି, ପଡ଼ିବ ମତେ କୁହ।
କେହି ପଡ଼ିବନି, ଚାଲ। ଆଉ ଏମାନେ ସବୁ ଅଟକି ଗଲାଣି ପଛରେ, ରହୁନ, ଆସୁନ।
ଆଇନା ଆଇନା, ମୁଁ କାହିଁକି ଯାଉଛି କାହିଁକି?
ଏଠି ଅଛି ଏପଟେ ନା।
କି ମନ୍ଦିରଟା? କିଏ ଅଛନ୍ତି? ଜଗନ୍ନାଥ ଅଛନ୍ତି ଏଠି ନା?
ଯିବ ଯିବ
ହଁ, ଅଛି, ଘୁରି ଘୁରି ଘୁରି।
ଏ ମନ୍ଦିରଟା।
ଏରା ସବୁ ଖାଲିଆ ଖାଲିଆ ପାହାଡ଼।
ଏସବୁ ପାହାଡ଼କୁ କାଟିକି ରାସ୍ତା କରାହେଇଛି ନାଇଁ?
ପାହାଡ଼ କାଟିକି ନାହିଁ, ମାରିଥିଲେ ତ।
ଆଉ ଏଟା କଇଁଛଟା ଦେଖ କେମିତି କରିଛନ୍ତି ଡିଜାଇନଟା ଉପରେ। ବଢ଼ିଆ କରିଛନ୍ତି ବାକି। ୱା, ପୁରା ପାର୍କ ରକମ କରୁଛନ୍, ପାର୍କ ରକମ କରୁଛନ୍। ଇଏ ବାପା, ବାପା ଗୋ, ଏ ବାପା, ପାହାଚ ଗୋ। ଆମ ଦୀପୁର ବହୁତ ଇଣ୍ଟରେଷ୍ଟିଂ ଯାଉଛନ୍ତି କେନେ, ଏତେ ଖୁସି ହେଇଯିବା ମାନେ ଦେଖି। ତାପରେ କାଲି କହିବ ମୁଁ ଉଠିବନି ନାଇଁ, ମୁଁ ଯିବି ନା। ଚାଲ।
ଏଇଠି ମୁଁ ଆସିଥିଲି, ମୁଁ ମନେ ପଡୁଛି, ମୁଁ
I I I ମାମା I.
ଚାଲନ୍ତୁ ଯିବା ଏବେ ଉପରକୁ। ପାହାଚ ତ ଏତିକି, ବାବାରେ ପାହାଚ।
ମୁଁ ଆସିଛି ମୋ ବାପା ସାଙ୍ଗରେ। ହଁ, ମୁଁ ଆସିଛି।
ଆସିଛୁ ଏଇଟା?
ହଁ।
ଆସିଛି।
ଛୋଟବେଳେ ଆସିଥିଲି।
ଛୋଟବେଳେ ଆସିଛି ପରା ଏଇଟା କହୁଛି।
ହଁ, ଅଧା ଉଠିଥିଲି, ଫଟୋ ଉଠେଇଥିଲି ସେଇଠି। ମନ୍ଦିରଟା ଗୋଟେ ଅଛି ସେଇଠି।
ଆସନ୍ତୁ ଯିବା ପାହାଚ ଉଠିକି ଏଠି।
ମୋର ଏବେ ମନେ ପଡ଼ିଲା।
ଆମେ ଯାଇପାରୁଛେ ନା, ଦେଖାଯାଉ। ମୁଁ ତ ଥକି ଗଲିଣି ଆଉ ଯିବାକୁ। ହଁ।
ସେଠି ଏମିତି ନାହିଁ।
ଏଟା ରାତି ହେଲେ ଭଲ ଲାଗିବ, ସେମାନେ ଶୀଘ୍ର ଶୀଘ୍ର ଦୌଡ଼ିବା। ସନ୍ଧ୍ୟା ହେଇ ଆସିଲାଣି ନା, ଅନ୍ଧାର ହେଇଯିବ। ହଁ, କଥା ବି ହେଇନି, ଧଇସ ଲାଗୁଛି। ଉପରେ ହିଁ ମନ୍ଦିରଟା ଅଛି ନା। ହେ ପ୍ରଭୁ, ମା ଏକା ଉଠି ହେବେନି ଗୋ, ମା ଏକା ଉଠି ହେବେନି, ମନା କରିଦଉ।
ଏ ଦୀପୁ, ତୁ ତା କହିଦେବୁ ତୋ ମା ନ ଆସୁ, ସେଇଠି ବସିଥିବ।
ମାଇଁ, ମାଇଁ।
ହଁ, ତୋ ମାଇଁ ଆଉ
ସମୁଦୁଣୀ।
ଜଣେ ଟୁଇକି ବସିବୁ ତ ଚାଲିଆ ତ ଇଏ ସାଙ୍ଗରେ।
ମା ବି ନ ଆସୁ, ମା ବି ଆସିବନି, ଥକିଯିବ ଅଛି।
ହଁ, ତୋ ମା ଉଠି, ତୋ ମାଇଁ ଉଠି ପାରିବନି, ଟିକେ କହିଦେଇକି ଆସିବୁ। ରଖ।
ସେତେବେଳେ ସେତେବେଳେ ଗୁନୁ ହେଇଥିଲା।
ଏ ବାବୁ। ମୁନି ତୋ ମାକୁ ମନା କରିଦିଅ, ସେ ଆସୁ, ସେଇଠି ବସିଥାଉ।
ମମି, ମୋ ବାପା ଯାଇଥିଲେ।
ଚାଲ, ବହୁତ କଷ୍ଟ ଆଉ ଟିକେ ତ। ହେ ସାଇରାମ।
ଫଟୋଟା ଦେଖିବି, ବାପା ଫୋନରେ ଅଛି।
ଜୟ ଜଗନ୍ନାଥ।
ଠିକ ମନେ ଅଛି।
ପାଣ୍ଡବ କଷ୍ଟ।
ପାଠ ପଢା ହଉନି।
ହଁ।
ଖାଲି ତ ଆଜିକାଲି ତ ପୁରାଣରୁ ପାଠ ନାହିଁ।
ନା।
ତମେ ଯାହା
ଏଟା ପଞ୍ଚୁ ପାଣ୍ଡବ ଆଉ ଏଟା
ପାଡୁଛି ସେ ନଟିଆ ଦେଖୁଛ।
ଏଟା ହେଉଛି ଦ୍ରୌପଦୀ। ସବୁ ଷ୍ଟାଚୁ କରାହେଇଛି ତାଙ୍କର, ଦେଖନ୍ତୁ।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଯୁଧିଷ୍ଠିର ପରେ ଭୀମ।
ଚାଲ। ହେ ପ୍ରଭୁ କି ଜୟ ହୋ, ଜୟ ହୋ।
ଏଇଟା ଫାର୍ଷ୍ଟ ଟାଇମ୍।
ଜୟ ହୋ। ହଁ ମାଲୋ, ନା, ଆମେ ଆଉ ଯିବାନି।
ହଁ, ଆମେ ସେଇଠି ଉଠିଥିଲେ, ମମି ବାପା ଟିକେ ପଳେଇ ଆସିଲେ, ବେଶୀ ଉପରକୁ ଯାଇଥିଲେନି। ବାପାରେ, ମମି କହୁଥିଲେ ହାଇ ଉପରକୁ ଯିବେ। କହିଲି ଚାଲ।
ଏଇଟା ଦେଖନ୍ତୁ, ଏଇଟା ହେଉଛି ମେନ୍ ବୃକ୍ଷଟା ଯୋଉ କହୁଛନ୍ତି। ନା, ଆଉ ଆମେ।
ଯାଇ ହଉନି, ଆମେ ପାରବାନି।
ହ୍ୟାଲୋ।
ଏଇ ସିଧା ଏଇ ସିଧା।
ଏଇଟା ଦେଖନ୍ତୁ ମେନ୍। ଏଇଟା କି ମନ୍ଦିର ଏଇଟା?
ଆଉ ଗୋଟେ କିସ ହେଇଯିବା।
ଏ କି ମନ୍ଦିର ମୁଁ ବି ଭୁଲିଗଲି।
ଏଇଟା ସମିବୃକ୍ଷଟା ଦେଖନ୍ତୁ, ଏଇଟା ମେନ୍ ଗଛ। ଗଛଟା ପାହାଡ଼ ହେଇଛି ନା ବାପା?
ହଁ, ଗଛଟା ପାହାଡ଼ ହେଇଛି ପରା। ଏଇଠି ପୁରା ଇଏ ଭୀମ ତିନି ଭାଗ କରିଥିଲେ ଗୋଟେ ପତ୍ରକୁ।
ହଁ।
ଗୋଟେ ଫାଳ ଏଠି, ଆଉ ଗୋଟେ ଫାଳ ସେ ଗୋଟେ କେଇଠି କହିଲେ, ଆଉ ଗୋଟେ ସମୁଦ୍ରରେ।
ଏଇଟା ମୂଳଟା।
ତିନି ଫାଳ ହେଇଛି ନାଇଁ?
ଏଇଟା ଗଛର ମୂଳଟା।
ଏଇଟା ଗଛର ମୂଳଟା।
ଅଗଟା ଆଉ ସେଟା ଭାଙ୍ଗି
ହୁଁ ହୁଁ
ଏଇଟା ଗଛର ଚେରଟା ଯୋଉ ମୂଳଟା।
ଏଇଟା ସମିବୃକ୍ଷ କୁହାଯାଏ ଏଇ ଜାଗାଟାକୁ। ତ ବହୁତ ଲୋକ ଦେଖୁଛନ୍ତି ଆସୁଛନ୍ତି, ସବୁ ବୁଲିକି ଯାଉଛନ୍ତି।
ଅଜା, ଇଆଡ଼େ ଯାଇ ହବ, ଦେଖ ଅଜା, ଏ ଅଜା। ମୋର ଅଜା ଖାଇ ଯାଉଛନ୍ତି।
ନା, ଆଉ ଯାଇ ହଉନି, ମୁଁ ପଳେଇଲା, ପଳେଇଲେ, ଆଉ ଯାଇପାରିବେନି। ଉଠିକି ଲୋକମାନେ ଉଠିକି ଯାଉଛନ୍ତି, ଦେଖୁଥିବ କେତେ ଉଞ୍ଚା।
ଏପଟେ ଯାଇ ହବନି, ଡାଇରେକ୍ଟ
ଓହ୍ଲେଇଲା ବେଳେ କଷ୍ଟ।
ତାର କଷ୍ଟ ହବ।
ବସିଯିବ, ଖସିକି ପଳେଇ
ଯା, ଉଠି ପାରିବନି।
ଏଠି ଏଠି, ହଁ, ସେଇଠି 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 ସେଇଠି, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
କହିଲେ ଦେଖ, ଖୁସି।
ଆଉ ନାହିଁ, ସେଇଠି ସେଇଠି।
ଏଇ।
ସେଇଠି ପଛ ଆଡ଼େ ଘୁରି ଯା, ହଁ, ବସ୍।
ବିରାଟେଶ୍ୱର ମହାଦେବ ମନ୍ଦିରଟା ଏଟା। ଏଇନା ବନ୍ଦ ଅଛି ବୋଧେ ନା?
ହଁ, କାମ
କାମ ଚାଲିଛି, ବନ୍ଦ ଅଛି, ନହେଲେ ଦେଖେଇଥାନ୍ତି ଆପଣଙ୍କୁ। ତ ଚାଲନ୍ତୁ ଏବେ ପଳେଇବା। ସମିବୃକ୍ଷ ବୁଲାବୁଲି ହେଇଗଲା।
ଚାଲ।
ଚାଲ।
ଆସ ରେ।
ଚାଲ ଚାଲ, ସନ୍ଧ୍ୟା ହେଇଗଲାଣି, ପଳେଇ ଚାଲ। ହଁ।
ଶିବାୟ ନମଃ ଶିବାୟ।
ବିରାଟ ରାଜା ଗୋଟେ କଳ୍ପନା କରି ରଖିଛନ୍ତି ବୋଲି ଏଇଟା ଷ୍ଟାଚୁ ତାଙ୍କ କରାହେଇଛି, ଦେଖନ୍ତୁ ମହାଦେବଙ୍କର ଆଉ ଏଠି ରାଜାଙ୍କର। ଚାଲନ୍ତୁ, ହେଇଗଲା ବୁଲାବୁଲି, ଫାଙ୍କା ବି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି ନା। ଚାଲନ୍ତୁ।
ଆଉ ପଳେଇବା।
ଚାଲ, ଲୋକ ସବୁ ପଳେଇଲେଣି। ଫାଇନାଲି ବୁଲା ସରିଗଲା ଆମର କମ୍ପ୍ଲିଟ୍।
ସରି।
ଏବେ ଆଉ ଗୋଟେ ଖାଲି ଜାଗା ଯିବା, ଆମ ନାନୀଙ୍କ ଘରକୁ ଯିବା। ଚାଲନ୍ତୁ ଯିବା।
ଏଇନା ଆଉ ଗୋଟେ ଛକକୁ ଯିବା।
ହଁ, ଆଉ ଗୋଟେ ଖାଲି ନାନୀଙ୍କ ଘରକୁ ଯାଇକି ପଳେଇବା। ଆମ ନାନୀଙ୍କ ଘର ହିଁ ଏଇଠି ଆଉ ପାଖରେ ଆଉ ସେ।
ଆଚ୍ଛା ବାବା, ଆପଣଙ୍କ ନାମଟା?
ମୋ ନାମଟା ହେଉଛି ମଙ୍ଗଳ ମହାପାତ୍ର।
ଏଠି କେତେ ବର୍ଷ ରହିଲେଣି?
ଏଠି ମୁଁ ଛୁଆ କାଳେ ରହିଗଲି।
ହଁ, ମାନେ ଆପଣଙ୍କର ନିଜ ଘର?
ନିଜ ଘର ହେଉଛି ଏଇ ଆମର କୁଳିଅଳଙ୍ଗ ବୋଲି କୁହନ୍ତି।
ଆଚ୍ଛା।
ଏଇ ଗାଁ।
ଆଚ୍ଛା, ଆମେ ଏଇ ସମବୃକ୍ଷ ବିଷୟରେ କିସ ଟିକେ ଜାଣିଛନ୍ତି, ଟିକେ କୁହନ୍ତୁ ନାହାନ୍ତି।
ସମବୃକ୍ଷ ବିଷୟରେ ଆଜ୍ଞା ମୁଁ କିଛି ଏତେଟା ଜାଣେନି। ଆଉ କିନ୍ତୁ ପାଣ୍ଡବମାନେ ଆସିକିରି ଏଇଠି ଆଉ ଇଏ ସମୟ କଟେଇଥିଲେ। ସମୟ କଟେଇକିରି ଏଇଠି ଏଇ ଜାଗାରେ ଅସ୍ତ୍ର ରଖିକିରି ଯାଇଥିଲେ ବିରାଟ।
ଆଚ୍ଛା ଆଚ୍ଛା ହଁ ହଁ
ବିରାଟର ଲୁଚିକିରି ସେମାନେ ଘୁରିଥିଲେ। ସେଇ ଯେଉଁ ଏକ ବର୍ଷ ଥିଲା ଲୁଚିବା ପାଇଁ, ଆଉ ସେ ଏକ ବର୍ଷ ପୂରଣ ହେଲା।
ହୁଁ ହୁଁ ଓହୋ, ତାହେଲେ ଏଇଟା କେତେ ବର୍ଷ କହିହେବନି କିଛି କେବିକାର କେ
ଏଟା ମାନେ ସତ୍ୟ ଯୁଗର କଥା।
ସତ୍ୟ ଯୁଗର କଥା ଏଇଟା। ହଁ, ସତ୍ୟ।
ଯୁଗର କଥା।
ଆଚ୍ଛା, ହଁ।
ଇଏ ହେଲା ସତ୍ୟ ଯୁଗର କଥା।
ହଁ ହଁ
ଆଉ ଏଠି ରହିକିରି ତାଙ୍କର ସେ ଶଲ୍ୟ, କର୍ଣ୍ଣ, ଏଇ ଆମର ବିରାଟ ରାଜାଙ୍କର ଲକ୍ଷେ ପଦ୍ମ ଗାଈ ଥିଲା। ସେମାନେ ଆସିକିରି ଯୁଦ୍ଧ କରିକିରି ସେ ଇଏ ରଜାଙ୍କର ଗାଈ ପଲଟା ନେଇଯିବେ ବୋଲି ତାଙ୍କର ମସୁଧା କରିଥିଲେ।
ହୁଁ ହୁଁ ହୁଁ
ଆମେ ତ ପାଞ୍ଚ ଭାଇ ଅଛନ୍ତି ନା ସେଠି ଲୁଚିଛନ୍ତି। ଆଉ ସେତେବେଳେ ଇଏ ଅର୍ଜୁନ ଗୃହ ନାରୀ ହେଇଥାଏ।
ଆଚ୍ଛା ଆଚ୍ଛା
ନୁହେଁ ତିର୍ଲା କି ନୁହେଁ ମର୍ଦ।
ହୁଁ ହୁଁ
ଆଉ ଯେତେବେଳେ ଆସିଲେ ସେମାନେ, କହିଲା ମୁଁ ତାଙ୍କ ରଜାଙ୍କର ପୁଅ ନାଁ ହେଉଛି ଉତ୍ତର କୁମାର। କହିଲା, ମୁଁ କାହା ସାଙ୍ଗରେ ଯିବି ଯୁଦ୍ଧ କରତେ? ଆପଣ ତ ବୁଢ଼ା ହେଇଗଲେଣି, ଯାଇପାରିବେ ନାହିଁ। ଆଉ ମୁଁ କାହା ସାଙ୍ଗରେ ଯିବି? ଆଉ ସେଇଠୁ ତାଙ୍କ ବାପା କହିଲେ, କହିଲା ଏଇ ୟାରି ସାଙ୍ଗରେ ଯା। ମାନେ ମୁଁ ତିର୍ଲା ସାଙ୍ଗରେ ଯିବିନି। କହିଲା, ଯଦି ନ ଯିବୁ ତାହେଲେ ତ ଦେଖ ଆଉ କେଠି ଯା, ତୋ ମାଆକୁ ପଚାରିବୁ। ତା ମାଆକୁ ଯେତେବେଳେ ପଚାରିଲେ, ସିଏ ବି ସେଇ କଥା କହିଲେ। କହିକିରି କହିଲା ହଉ। ସେଠୁ ରଥ ସଜାଡ଼ିକିରି ଚାଲିଲେ ଯୁଦ୍ଧକୁ। ଆଉ ଯାଉଁ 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 ବାଟରେ ଅର୍ଜୁନ କହିଲେ, ଦେଖି ଦେଖି ତୋ କାଣ୍ଡଟା ଟିକେ ମୋତେ ଦେଖେ। ସେ କାଣ୍ଡଟା ଧରିକି ଟାଣିଦେଲେ ଯେ ଭାଙ୍ଗିଗଲା। ଏଇ ଧନୁର ତ ଶଲ୍ୟ, କର୍ଣ୍ଣ ମହାମହାରଥୀ ସେମାନେ।
ତାଙ୍କ ସାଙ୍ଗରେ ତମେ ପାରିବ? କହିଲା, ଏଇ ଯେଉଁ ବଡ଼ ଗଛ ଦେଖାଯାଉଛି, ବଡ଼ ଗଛ, ଯାଅ ସେଇଠିକି ରଥ ବାହା ଶୀଘ୍ର। ଏଇଠି ରଖିଥିଲେ ଅସ୍ତ୍ର। ଏଇଠିକି ରଥ ବାହିଲେ। ଆଉ ସେଇଠୁ ଶୋଷକ ଅର୍ଜୁନକୁ ରାଗ ରଖିଥାଏ। କାହିଁକି ନା ଖାଣ୍ଡବନ ତାଙ୍କର ଦହନ କରିଥିଲେ, ଅଗ୍ନିଗୋଷ୍ଠୀ କରିଥିଲେ। କହିଲା, ତୋତେ ଯେଠି ପାଇବି ସେଇଠି ତୋତେ ମାରିବି। ଆଉ ସିଏ ଆସିକିରି ଏଇଠି ଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯଦି ସେ ଯେଠି ମାନେ ଅସ୍ତ୍ର
ନା, ଏଇଟାକୁ ପୁରା ଭୀମ କିଛି ପୁରା ରାଗିକି ଗଛଟାକୁ ତିନି ଭାଗ କରିଥିଲେ।
ହଁ, ସିଏ ତ ତିନି ଭାଗ ହେଇଛି ପରେ।
ହଁ ନା, ହଁ।
ସେଇଟାକୁ
ଟିକେ ସର୍ଟରେ କୁହ। ହଁ।
ଆଉ ସେଟାକୁ କିସ କଲେ ନା, କହିଲା, ଯା ଉଠି ଯା, ଏଠି ଅସ୍ତ୍ର କାଢ଼ିବ। ସେ ଥରେ ହାତ ମାରି ଦେଇଛି, ଶୋଷକ ଅଛି, ମାରିଦେଲା ଖମ୍ପ ଆଉ ଖସି ପଇଲା ଉତ୍ତର। ଅର୍ଜୁନ ଜାଣିପାରିଲେ, କହିଲା, ହରି ସବୁ ଭଲ କଥା ହେଲା। ଜାଣିପାରିଲେ ନାହିଁ। କିସ ହେଲା, ସେ ସାପ କିସ କରିଛି ନା, ସେ ଏକାଥରେ ସେଇ ଭିତରେ ଭିତରେ ଯାଇକିରି ପହଞ୍ଚିଛି ପାତାଳପୁରରେ। ହଁ, ଯାଇକିରି ସେଇଠି ସେ ରହିଛି। ଆଉ ଯଦି ରହିଛି ସେଇଠୁ ଆଉ ଥରେ କହିଲା, ହଉ ଯା। ହଁ, ସେ ତାର ଅସ୍ତ୍ର ଆଣିଲା, ଆଣିକିରି ସେ ଯୁଦ୍ଧ କଲେ।
ଓହୋ, ହଉ ହଉ।
ଯୁଦ୍ଧ କରିକି ସେ ତାଙ୍କ 100 ଭାଇକି ମାନେ ପରାସ୍ତ କରିଦେଲେ। ଆଉ ଲାଷ୍ଟରେ କହିଲେ ଇଏ ଅର୍ଜୁନ ବ୍ୟତୀତ ରଥୀ ଆଉ କେହି ନାହିଁ।
ଏଇଟା ଥିଲା ତାହେଲେ ଶମୀ ଗଛ।
ହଁ, ଶମୀ ଗଛ।
ଶମୀ ଗଛ ତଳେ ରଖିଥିଲେ, ତା ନାମରେ ସେଥିପାଇଁ ଶମୀ ବୃକ୍ଷ ଏଟାକୁ ଦିଆଗଲା। ଗଛଟାକୁ ପାହାଡ଼ ହେଇଯାଇଛି ଆଉ।
ୟାର ଆଜ୍ଞା ତିନିଟା ନାଁ।
ହଁ ହଁ।
ଶମୀ ଗଛ, ଆଉ ଶାଳ ଗଛ, କୁଡ଼ିଆ ଗଛ।
ଶାଳ ଗଛ, କୁଡ଼ିଆ ଗଛ, ତିନିଟା ନା?
ହଁ।
ଓହୋ, ହଁ, ଆଚ୍ଛା, ହଉ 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 ବାବା, ଧନ୍ୟବାଦ।
ହଉ।
ତ ନାନୀ ଘରକୁ ଆସିଥିଲେ, ଏବେ ବୁଲାବୁଲି ସରିଗଲା ଆମର। ଚା ଲାଷ୍ଟକୁ ପିଉଛେ। ମୁଁ ଭୁଲି ଯାଇଥିଲି ଭିଡ଼ିଓ କରିବା ପାଇଁ। ଇଏ ତା ମୁହଁଟାକୁ ମୁଲେଇ ଦେଇଛି ଟୁଙ୍କି। ଆମ ପୁଚୁ ଇଏ ଚା ଫା ସବୁ ପିଆଇକି ବସିଛନ୍ତି ଏଠି। ଆମ ଛୁଆ ତାର ବେବି ପାଇଛି, ଖେଳୁଛି ଏଠି। କାଇଁ ବେବି କାଇଁ ଗେଲି? ବେବି କାଇଁ? ତା ମୁଣ୍ଡ ବାନ୍ଧୁଛି ରବରରେ। ଏଇ, ତମେ ଯିବନି କି? ଶୋଇ ପଡ଼ିଛ ଯେ। ଦୀପୁ ସିଏ ଶୋଇ ପଡ଼ିଲେଣି ପୁରା ଆରାମସେ ନିଦରେ। ଆସ ଆସ, ଉଠ। ତ ଆମେ ଏଠି ପକୁଡ଼ି ଚା ସବୁ ଖାଇ ଖୁଆକି ଏଠି ସେ ଜୋରସୋରିଆ ଡିସ୍କସନ୍ ଲାଗିଛି। ଓହୋ, ହାତ ଫାଟିଛି ଦେଖି, ଜୋରସୋରିଆ ଡିସ୍କସନ୍।
ଏଟା ଡିସ୍କସନ୍ କିଛି ନାହିଁ ଲୋ, ଏଇଟା ଦେଖ ତ ଏଇ।
ଏ ମା, ଏ ଥଣ୍ଡାରେ ଥଣ୍ଡା ଥଣ୍ଡାରେ। ଚାଲ, ନାନୀ ଘର ବୁଲାବୁଲି ଆଜି ହେଇଗଲା।
କି ବର ପ୍ଲସ୍
ନାନୀଙ୍କ ଘର। ଏଇଟା ତାଙ୍କ ରୋଷେଇ ଘର। ଫାଇନାଲି ଆଜି ଦିନର ଆମର ବୁଲାବୁଲି ସବୁ ଶେଷ।
ହଁ, ଦେଖିଛି। ତୁ ଚେକ୍ ନିଜେ ଚେକେଇ ଦିଅନ୍ତି ପୁରା ଚଟିକିନା। କହିବେ ସେଇ ଯୋଉ ଉହୁ ଉହୁ ହବୁ, ସେଇଟାରେ ଭଲ ହେଇଯିବ।
ଛେ।
ହଁ।
ଏ ମା, ଆଙ୍ଗୁଳି ଛିଡ଼ି ଯାଇଛି।
ସଫା ହେଇଯା ତ।
ଚାଲ ନା, ଥକା, ଆମେ ଖାଇକି ଶୋଇ ପଡ଼ିବା। ହେଇକି ଯିବନି କାଇଁ ତ ବେବି କାଇଁ ଧନ କାନ୍ଦୁଛି, ତାକୁ ଦେଇଦେ। ଚା ପୁଚୁନାନୀ ଦେଇଦେ, ବେବି କାନ୍ଦୁଛି, ନିଅ ନିଅ, ତ ଦେଇଦିଅ।
ସେ ଖାଇବ କିସ? ଖାଇବ କିସ?
ତାକୁ ମଣିଷ ଆମ ବିଲେଇ ଛୁଆ ଗୋଟେ ଅଛି ଏଇଟା ହେଇ।
ସେ ଯୋଉ ଚାହିଁଥାଏ କି ଉଠି କେତେ ଦିନ ହେଲା, ତୁ ମା ତାକୁ ସିଆଡେ ରଖନା, ମତେ ନାଗୁଛି।
ଏଠି ବୁଲାବୁଲି ସରିଗଲା ଫାଇନାଲି।
ଦେଖ ସେଠି ସେଇ
ଲକ୍ଷ୍ମୀ ନାରାୟଣଙ୍କ ବଢିଆ ହେଇଛି ନାଇଁ ବାପା?
ଏଇଟା ଉଠିଯିବ।
ନାରାୟଣଙ୍କ ଏଇଟା
ଏଇଟା ପକେଇଦବ, ଯିଏ ଆସିବ ତଳେ ବସିବ। ଦୋକାନରେ ଆଜିକାଲି ତଳେ ବସି ପଡେ ଦେଖୁଛନ୍ତି।
ତାଙ୍କର କେଠି କାରୁକାର୍ଯ୍ୟ ହେଇନି କହୁନା।
ଆଉ ଜଣେ
ବଢିଆ ହେଇଛି ଏଇଟା, ବଢିଆ ହେଇଛି।
ହଁ, ସେ ସେଇଠି ବସେ ପରା ଇନଭର୍ଟର ଉପରେ।
ହେଁ?
ସବୁ।
କିନ୍ତୁ ଏଇ।